ଯାଜପୁର ମା ବିରଜା ପୁରାଣ ପ୍ରସିଦ୍ଧ। ଯାଜପୁର ମାଆଙ୍କ ପାଖରେ ରହିଛି ଏକ ବହୁତ ପବିତ୍ର କ୍ଷେତ୍ରଟିଏ, ଯାହାକି ନାଭିଗୟା ନାମରେ ପରିଚିତ। ନାଭିଗୟାର ବିଶେଷତ୍ୱ ବହୁତ କିଛି ଅଛି। ପିଣ୍ଡଦାନ ପାଇଁ ଏ କ୍ଷେତ୍ରଟି ପୁରା ପବିତ୍ର ସ୍ଥାନ। ପିଣ୍ଡଦାନ ପାଇଁ ଭାରତର ତିନୋଟି କ୍ଷେତ୍ର ମଧ୍ୟରୁ ଯାଜପୁର ମା ବିରଜାଙ୍କ ପୀଠରେ ଥିବା ନାଭିଗୟା ହେଉଛି ଏକ ପବିତ୍ର କ୍ଷେତ୍ର। ଭାରତର ପିଣ୍ଡଦାନ ପାଇଁ ତିନୋଟି ସ୍ଥାନକୁ ପବିତ୍ର ବୋଲି କୁହାଯାଏ: ଶିରଗୟା, ନାଭିଗୟା ଏବଂ ପାଦଗୟା, ଯାହାକି ଯାଜପୁରଠାରେ ନାଭିଗୟା ରହିଛି। ଏଇଠାରେ ଆଶ୍ୱିନ ମାସର ଇନ୍ଦୁ ପୂର୍ଣ୍ଣିମା ଠାରୁ ମହାଳୟା ପର୍ଯ୍ୟନ୍ତ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଅଛି। ବାୟୁ ପୁରାଣ ଅନୁସାରେ ଏଠାରେ ଗୟାସୁରର ନାଭି ପଡ଼ିଥିବାରୁ ଏହାକୁ ନାଭିଗୟା କୁହାଯାଏ। ନାଭିଗୟାର ମୁଖ୍ୟ ବିଶେଷତ୍ୱ ହେଉଛି, ଏଠାରେ ବର୍ଷ ସାରା ପିଣ୍ଡଦାନ କରାଯାଏ, କିନ୍ତୁ ନାଭିଗୟା କେବେ ହେଲେ ପୂର୍ଣ୍ଣ ହୁଏ ନାହିଁ। ଜୁଆର ଆସିଲେ ଏହା ସବୁ ସମୁଦ୍ରକୁ ପଳାଇଯାଏ। ଇଏ ହେଉଛନ୍ତି ନାଭିଗୟାଠାରେ ଥିବା, ନାଭିଗୟାର ସାଇଡ଼ରେ ଥିବା ଈଶାଣେଶ୍ୱର ମହାଦେବ। ମନ୍ଦିର ବେଢ଼ାର କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ମା ଯେମିତି ବିରାଜମାନ କରିଛନ୍ତି, ଭକ୍ତମାନେ ବି ସେଇ ଆନନ୍ଦରେ ଚାରିକର ଘୁରି ବୁଲୁଛନ୍ତି। କି ସୁନ୍ଦର ଦୃଶ୍ୟ! ମାଙ୍କର ମନ୍ଦିର ସବୁ ବନାଯାଇଛି, କି କାରୁକାର୍ଯ୍ୟ କରାହେଇଛି। ଯେଉଁ ବୃକ୍ଷ ଦେଖୁଛନ୍ତି, ଏ ବୃକ୍ଷରେ ଯଦି ଡୋରି ବନ୍ଧାଯାଏ, ଭକ୍ତମାନଙ୍କର ମନସ୍କାମନା ପୂରଣ ହେବା ପାଇଁ କାମନା କରନ୍ତି ଏବଂ ଏତେ ଅତୁଟ ବିଶ୍ୱାସ ରହିଛି, ଯଦି ଡୋରି ଖଣ୍ଡେ ବାନ୍ଧିଦିଏ ତାହେଲେ ମୋର ମନସ୍କାମନା ପୂରଣ ହେଇଯିବ, ମା ମୋ ଉପରେ ଶାନ୍ତ ରହିବେ। ଏଇ ଦେଖନ୍ତୁ, ଇଏ ହେଉଛି ଆମର ନାଭିଗୟାର ଦୃଶ୍ୟ। ଦେଖନ୍ତୁ, ମାଙ୍କର ଏତେ ସୁନ୍ଦର ମୂର୍ତ୍ତି ସବୁ, ବିଭିନ୍ନ ରୂପ ସବୁ ଚିତ୍ରଣ କରାହେଇଛି କାନ୍ଥରେ। ବହୁତ ମୂର୍ତ୍ତି ନାମକରଣ ବି ଦିଆହେଇଛି, କେଉଁ ଯୁଗରେ କ'ଣ ଅବତାର ନେଇଥିଲେ। ବହୁତ ସୁନ୍ଦର ଦେଖନ୍ତୁ। ଠିକ୍ ମାଙ୍କର ମନ୍ଦିର ସାମ୍ନାରେ ଆପଣଙ୍କୁ ଗୋଟେ ଖୁଣ୍ଟ ଭଳି ଦେଖାଯାଉଛି ଗୋଟେ ଜିନିଷ। ଦେଖନ୍ତୁ, ଆପଣ ଭଲ କି ଦେଖନ୍ତୁ। କ'ଣ ବି ଆପଣ ପ୍ରାୟ ଜାଣିଥିବେ। ଭବ୍ୟ ମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ମାଙ୍କୁ ଦର୍ଶନ ସାରି ପୁଣି ବାହାରିକିନା ଆସିବେ। ବର୍ତ୍ତମାନ ମୁଁ ନେଇଯିବି ଆପଣଙ୍କୁ ପୁଣି ସେଇ ଖୁଣ୍ଟ ପାଖକୁ। ଏ ଖୁଣ୍ଟକୁ ଅରଗଳି ବୋଲି କୁହାଯାଏ। ଏଠାରେ ଆଗେ ମାଙ୍କୁ ପଶୁ ବଳି ଦିଆଯାଉଥିଲା, କିନ୍ତୁ କ୍ରମାଗତ ଭାବରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାହା ବନ୍ଦ କରିବାକୁ ପଡ଼ିଲା। ତା ପରିବର୍ତ୍ତେ ଫଳ ବଳି ଦିଆଯାଉଛି ବର୍ତ୍ତମାନ, ପାଣି କଖାରୁ ବଳି। ମା ଗଜଲକ୍ଷ୍ମୀ ପାର୍ଶ୍ୱ ଦେବତା ହିସାବରେ ମାଙ୍କ ସାଇଡ଼ରେ ରହିଛନ୍ତି, ପୂଜା ପାଉଛନ୍ତି। ଦେଖନ୍ତୁ, ବେଢ଼ା ଭିତର କି ସୁନ୍ଦର ଦୃଶ୍ୟ। ଏଇ ଦ୍ୱାରର ମହାତ୍ମ୍ୟ ବି ଅଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଦ୍ୱାରର ବିଷୟରେ କହିବି। ସୂକ୍ଷ୍ମ କାରୁକାର୍ଯ୍ୟ ମାଙ୍କ ମନ୍ଦିରର। ଆପଣମାନେ ଯାଜପୁର ବିରଜାଙ୍କର ମନ୍ଦିର ଦେଖୁଛନ୍ତି। ଯଦି କିଛି ମାତ୍ରାରେ ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଆଉ ସେୟାର ମଧ୍ୟ କରିବେ। ଦେଖନ୍ତୁ, ବଜରଙ୍ଗବାଲିଙ୍କ ମନ୍ଦିର ବି ଏ ପ୍ରାଙ୍ଗଣରେ ରହିଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ, ଅଲ୍ ବଟନ୍କୁ ବଜାଇ ଦେବେ। ପରବର୍ତ୍ତୀ ଯେଉଁ ଭିଡ଼ିଓ ମୁଁ ପକାଇବି, ସିଧା ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।